ନାଁ କହିଲେ?
ପୁଷ୍ପିତା ପ୍ରଧାନ, ପୁରୀ ଜିଲ୍ଲା ଡେଲାଙ୍ଗ ବରକେରା ଗ୍ରାମରୁ ମୁଁ ଆସିଅଛି।
ଡେଲାଙ୍ଗ ବରକେରା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ, କିନ୍ତୁ ଏବେ ମୋ ପୁଅ ଦଶମ ପରୀକ୍ଷା ଦେଇଥିଲା 2 ଦିନ ତଳେ। ମୁଁ ପୁରୀ ଆସିଥିଲି ଶନିବାର ଦିନ। ମୁଁ ଶୁଣିଲି ଆସିଲି ରେଜଲ୍ଟ ବାହାରୁଛି। ମୁଁ କହିଲି, ଗୁନୁ, ଆଜି ରେଜଲ୍ଟ ବାହାରୁଛି, ତୁ ଜଗା ମାଟିରେ ପାଦ ଦେଇଛୁ ମାନେ ଜଗା ତୋତେ ନିଶ୍ଚିତ ପାସ୍ କରେଇଦେବ, ତୁ କେବେ ମନ ଦୁଃଖ କରନା। ପ୍ରକୃତରେ ସେ ଠାକୁରଙ୍କ ଡୋରି ଲାଗିଲା, ଦେଖିଲି ମୋ ପୁଅ ଭଲ ମାର୍କ କରିକି ପାସ୍ କରିଛି। ଆଜି ମୁଁ ଖୁସି। ତାପରେ ସଦାବେଳେ ଭାବେ, ମୁଁ ଗୋଟେ ଏତେ ତତେ ଡାକୁଛି, ମୋ ମୁଣ୍ଡ ଫୁଣ୍ଡ ଭଲ କରିଦେ ଜଗା, ମୁଁ ଯାଇକି ଅନୁଭୂତି କହିବି। କିନ୍ତୁ ଆଜି ସେଇ ଅନୁଭୂତିର ସୁଯୋଗ ମିଳିଥିବାରୁ ମୁଁ କିଛି କେତେ ଖୁସି ମନେ କରୁଛି। ଜଗନ୍ନାଥ କୃପା ମାନେ କେମିତି ପ୍ରକାଶ ବି କରିବି, ମୋ ଭିତରେ ଭାବନା ବି ଆସୁନି। ଆଜି ସେଇ ଠାକୁର, ବଳିଆର ଠାକୁର, ପ୍ରକୃତରେ ତା ନାମ ଧରିଲେ ବି ସେ ଡାକ ଶୁଣିପାରୁଛି। ମୋତେ ଏତେ ଖୁସି ଲାଗିଲା, ମାନେ ଏତେ ଆନନ୍ଦିତ ଯେ ଭାଷା ବି ମୋ ପାଖରେ ନାହିଁ କ'ଣ କହିବାକୁ ତା ଉପରେ। ଜୟ ଜଗନ୍ନାଥ, ସେ ବଳିଆର ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ କେତେବେଳେ?
5ଟାରୁ ଉଠେ, ସନ୍ଧ୍ୟା ପତାକା ଲାଗି ଦେଖେ, ସନ୍ଧ୍ୟା ଆଳତି ଦେଖେ ଆଜ୍ଞା, ଭାଗବତ ଟୁଙ୍ଗି ଦେଖେ। ସେ କାମ ଧନ୍ଦା ଭିତରେ ବି।
ଜୟ ଜଗନ୍ନାଥ ଟିଭିରେ ଭାଗବତ ଟୁଙ୍ଗି ନାହିଁ। ଭାଗବତ ସନ୍ଧ୍ୟାବେଳେ ପଢ଼ାଯାଏ। ହଁ, ସନ୍ଧ୍ୟାବେଳେ ନମିତା ମ୍ୟାଡ଼ାମ ଯୋଉ ପଢ଼ନ୍ତି ସେଠି।
ଆଜ୍ଞା।
ନାଇଁ, ଭାଗବତ ଟୁଙ୍ଗି ଅଛି ସିଦ୍ଧାର୍ଥ ଭକ୍ତିରେ, ବୁଝିଲା କି? କିନ୍ତୁ ଜୟ ଜଗନ୍ନାଥ ଟିଭି ଇଏ ପୁରା ଲାଇଭ୍ ଆମର, ମାନେ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି, ସିଧା କଥା। ମାନେ ଲାଇଭ୍ ଯଦି ଆପଣ ଯେତେବେଳେ ଖୋଲିବେ, ଜୟ ଜଗନ୍ନାଥ ଟିଭି ଖୋଲିଲେ ଆପଣ ଲାଇଭ୍ ପାଇବେ। ଆଉ ଯୁଆଡ଼େ ହେଲେ ଖୋଜୁଥିବେ କ'ଣ, ମୁଁ ସିଆଡ଼େ ଯିବିନି। ତେବେ ହଁ।
ଭଲ ଲାଗେ ପତାକା ଲାଗି ଆଉ ସନ୍ଧ୍ୟା ଆଳତି ଅନୁଭୂତି ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।